ତ ଭାଇ ଓ ଭଉଣୀମାନେ, ଆପଣମାନେ ଦେଖିଥିବେ, ମାନେ ଶୁଣିଥିବେ ଆଣ୍ଡ ଦେଖି ବି ଥିବେ ନ୍ୟୁଜ୍ରେ କି ଆମର ମୟୂରଭଞ୍ଜ ଜିଲ୍ଲାରେ ବହୁତ ଜୋରେ ବାତ୍ୟା ହେଇଛି। ବାତ୍ୟା ଇନ୍ the sense କି ମାନେ ପବନ ଫବନ ବହୁତ ଜୋରେ ହେଇଛି, ଘର ଫର ଉଡ଼ି ଯାଇଛି, ଦୋକାନ ଫୋକାନ ସବୁ ଭାଙ୍ଗି ଯାଇଛି, ଏମିତି ଟାଇପ୍ର ସିଚୁଏସନ୍ କ୍ରିଏଟ୍ ହେଇଛି। ତା ପଛର କାରଣ ଜାଣିଛନ୍ତି? ଭାବୁଥିବେ କିଛି ଘୂର୍ଣ୍ଣିଝଡ଼ ହେଲା କି ସାଗରରେ କିଛି ହେଲା। ନା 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 ନା, ସେସବୁ ଜିନିଷ ହେଇନି। ଆକ୍ଚୁଆଲି ପାପି ମିଶ୍ରଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଲା। କେଉଁ ଭିଡ଼ିଓ? ଆଗ ସେ ଭିଡ଼ିଓଟା, ନାଇଁ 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 ନାଇଁ, ଆଗ ଦେଖେଇଦେଲେ ସବୁ ମଜା କିରକିରା ହେଇଯିବ। ଆମେ ଭିଡ଼ିଓ ମିଶିକି ଦେଖିବା, ବୁଝିପାରୁଛ? ସେ ଭିଡ଼ିଓରେ ସେ ଏତେ ପବନ କରୁଛନ୍ତି ଯେ କ'ଣ ହବ, ବାତ୍ୟାଟା ଡାଇରେକ୍ଟ ହେଲା ମୟୂରଭଞ୍ଜ ସାଇଡ଼୍ରେ, କାହିଁକିନା ପାଖାପାଖି ଜାଗା ନା, ବାଲେଶ୍ୱର, ମୟୂରଭଞ୍ଜ, ବୁଝିପାରୁଛ? ସେଇ ପଟଟା ଟିକେ ବେଶୀ ଜୋରେ ହେଇଗଲା। ବାକି ହ୍ୟାଲୋ ତୁଷାର ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଆଜି ଆମେ କଥା ହେବା ପାପି ମିଶ୍ରଙ୍କର ପବନାଇ ବିଷୟରେ ପୁଣି ଥରେ। ହଁ, ଅବଭିୟସଲି। ଆଣ୍ଡ ସେ ଯେଉଁ ପବନ ମାରିଛନ୍ତି କି ତାଙ୍କର ଆଉଟଫିଟ୍ ବିଷୟରେ ଗୁଡ଼ାଏ ଜିନିଷ କହିଦେଇଛନ୍ତି, ସେଇଟା ଟିକେ ଏକ୍ସପୋଜ କରିବା। ଆଣ୍ଡ ହଁ, ଖାଲି ମୁଁ ରୋଷ୍ଟ କରିବିନି, ଆପଣମାନଙ୍କର କମେଣ୍ଟରେ ଯେଉଁ ରୋଷ୍ଟ କରିଛନ୍ତି ଆପଣମାନେ, ସେଟା ବି ଦେଖିବା, ବୁଝିପାରୁଛ? ତ କ'ଣ କରିବା, ଆମ ସଂସ୍ଥାକୁ ଚାଲୁ କରିବା ନା କ'ଣ କହୁଛ? ଚାଲ ଚାଲୁ ଚାଲୁ, ହଁ ସେଇଆ।
Here is your Bhubaneswar Munda, signing in, signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲିବ ରେ ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ଗୋଟେ କନଭିନିଏଣ୍ଟ ପ୍ଲାଟଫର୍ମ ବିଷୟରେ କହିବାକୁ ଯାଉଛି, ଯେଉଁଟାକି ହେଉଛି ପକେଟ୍ ବ୍ରୋକର, ଯେଉଁଟାକୁ ମୁଁ ରିସେଣ୍ଟଲି ଟେଷ୍ଟ ମଧ୍ୟ କରୁଥିଲି। ଏଥିରେ ତମେ ଟ୍ରେଡିଂ କରିପାରିବ, ଯଦି ତମେ ବିଗନର ହେଇଥିବ ତାହେଲେ ବି, କାହିଁକିନା ଏଥିରେ ଏତେ ଇଜି ଯେ ତମେ ଆରାମସେ ବୁଝିଯିବ। ପ୍ଲାଟଫର୍ମର ଇଣ୍ଟରଫେସ୍ ବହୁତ ହି ଇଜି ଆଣ୍ଡ ସବୁ ଜିନିଷ ସବୁ ସେକ୍ସନ ୱାଇଜ୍ ଡିଭାଇଡ୍ ହେଇଛି। ତମେ ଇଜିଲି ଆସେଟ୍ ଖୋଜିପାରିବ ଆଣ୍ଡ ଚାର୍ଟସକୁ ଚେକ୍ ମଧ୍ୟ କରିପାରିବ, ଯେଉଁଥିପାଇଁ ତମକୁ ଘଣ୍ଟା ଘଣ୍ଟା ସମୟ ଦେବାକୁ ପଡ଼ିବନି। ଏଇଟାର ସବୁଠାରୁ ଇଣ୍ଟରେଷ୍ଟିଂ ଫିଚର ହେଉଛି କପି ଟ୍ରେଡିଂ। ଏଥିରେ ତମେ ରାଙ୍କିଙ୍ଗରୁ ଯେକୌଣସି ଟ୍ରେଡରକୁ ଚୁଜ୍ କରିପାରିବ ଆଣ୍ଡ ତାଙ୍କର ଟ୍ରେଡ୍ସ ଅଟୋମେଟିକଲି କପି ହେଇଯିବ। ମାନେ ତମକୁ ପ୍ରତ୍ୟେକ ଡିସିସନ୍ ନିଜେ ନେବାକୁ ପଡ଼ିବନି। ଏହି ପ୍ଲାଟଫର୍ମରେ ରେଡିମେଡ୍ ଟ୍ରେଡିଂ ସିଗ୍ନାଲ୍ସ ମଧ୍ୟ ରହିଛି। ପ୍ଲାଟଫର୍ମ ନିଜେ ହିଁ ଡିରେକ୍ସନ ଆଣ୍ଡ ରାଇଟ୍ ଏଣ୍ଟ୍ରି ମୁଭମେଣ୍ଟକୁ ସଜେଷ୍ଟ ମଧ୍ୟ କରେ ଆଣ୍ଡ ଲିଟରାଲି ତମେ ଗୋଟେ କ୍ଲିକ୍ରେ ଟ୍ରେଡ୍ ଓପନ୍ କରିପାରିବ। ରେଜିଷ୍ଟ୍ରେସନ ପ୍ରୋସେସ୍ ବି ବହୁତ ହି ସିମ୍ପଲ। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେ ଲିଙ୍କରେ କ୍ଲିକ୍ କର ଆଣ୍ଡ ତମେ ରିଡାଇରେକ୍ଟ ହେଇଯିବ ପକେଟ୍ ବ୍ରୋକର ଅଫିସିଆଲ ୱେବସାଇଟ୍କୁ। ଆଣ୍ଡ ହଁ, ତମେ ଆପ୍ ଷ୍ଟୋର ଆଣ୍ଡ ପ୍ଲେ ଷ୍ଟୋରରୁ ପକେଟ୍ ବ୍ରୋକରର ଆପ୍ ମଧ୍ୟ ଡାଉନଲୋଡ୍ କରିପାରିବ। ଏଥିରେ email ID and phone number ଦେଇକି ତମେ ରେଜିଷ୍ଟ୍ରେସନ ପ୍ରୋସେସକୁ କମ୍ପ୍ଲିଟ୍ କରିପାରିବ। ବଟ୍ ହଁ, ତମେ ମୋ ପ୍ରୋମୋ କୋଡ୍ ମୁଣ୍ଡା 100 ଏଣ୍ଟର କରିବାକୁ ଜମା ବି ଭୁଲିବନି, କାହିଁକି ନା ଏଥିରେ ତମକୁ ଫର୍ଷ୍ଟ ଡିପୋଜିଟ୍ରେ 100% ବୋନସ୍ ମଧ୍ୟ ମିଳିବ। ତାପରେ ସିମ୍ପଲ ଫଣ୍ଡ ଆଡ୍ କର ଆଣ୍ଡ ବୋନସ୍ ଅଟୋମେଟିକାଲି କ୍ରେଡିଟ୍ ହେଇଯିବ। ଆଉ ସବୁଠୁ ଭଲ କଥା ହେଉଛି, ଏଥିରେ 24/7ର ସପୋର୍ଟ ସିଷ୍ଟମ ମଧ୍ୟ ରହିଛି। ମିନ୍ସ ତମକୁ ଯଦି କିଛି ବି ଡାଉଟ୍ ହୁଏ, ତାହେଲେ ତମେ ମେସେଜ ମାଧ୍ୟମରେ ସେ ଡାଉଟ୍ କ୍ଲିୟର କରିପାରିବ। ଏବେ ଆସିବା ଆମର ପାପି ମିଶ୍ରଙ୍କ ଭିଡ଼ିଓ ଉପରକୁ। ଫାଷ୍ଟ ଦେଖ।
ଭାଇ, ମୁଁ ଗୋଟେ କୋଶ୍ଚିନ୍ କରିପାରିବି ଆପଣଙ୍କୁ ତ?
ଏ ବଡ଼ା ସେ ତ କୋଶ୍ଚିନ୍ ପଚାରିନି, ଇଏ ହସିବା ଷ୍ଟାର୍ଟ କଲାଣି, ମାନେ ଲାଗୁଛି କି ସ୍କ୍ରିପ୍ଟେଡ୍ ହେଇଥିବ। ସେ ଷ୍ଟାର୍ଟିଂରୁ ଟିକେ କଥା ହେଲା ବେଳକୁ ଇଏ ଏମିତି ଗୁହ ଖାଇଲା ଭଳିଆ ମୋଟା କାହିଁ କରିଛି? ଏସ୍ପ୍ଲାନେଟ୍ ତ ଗୁହ ମିଳେନି, କେଜାଣି କୋଉଠି କ'ଣ ଖାଇଦେଲା।
ଏଇଟା ପାଖାପାଖି 9000 ରୁପିସ୍।
କ'ଣ ଚପଲଟା 9000 ଟଙ୍କା? ମୋର ବି ସେମ୍ ଚପଲ ଅଛି, ମୁଁ ଜୁଡ଼ିଓରୁ କିଣିଥିଲି। ଆପଣମାନଙ୍କୁ ଦେଖେଇ ବି ପାରିବି। 500 ଟଙ୍କା ବୋଧେ, ନାଇଁ ନାଇଁ, 399ରେ ମୁଁ କିଣିଥିଲି। ଆଣ୍ଡ ଯଦି ମେଟ୍ରୋ ଫେଟ୍ରୋରୁ କିଣିଥିବ, ସେ 3ରୁ 4 ହଜାର ଟଙ୍କା ଭିତରେ ମ୍ୟାକ୍ସିମମ୍ ଆସିଥିବ। 9000 ଟଙ୍କା ହେଇଥିବ। ଭାଇ ବଡ଼ ଲୋକ।
ପ୍ୟାଣ୍ଟ ସେଇ 4000 ପାଖାପାଖି।
ପ୍ୟାଣ୍ଟର ପ୍ରାଇସ୍ କହୁନାହାନ୍ତି, ସେ ପ୍ୟାଣ୍ଟର ପ୍ରାଇସ୍ କହୁଛନ୍ତି। ସାର୍ଟର?
ଏଟା ବି ସେଇ 4000ରୁ 5000 ରେଞ୍ଜରେ।
ଯେ ବୋଧେ ଲଗେଇବାର କାରଣ କ'ଣ? ମାନେ ତୁ ବଳ ଇଏ ନିଜେ କିଣିନି ବୋଧେ, ନହେଲେ ଜାଣିଥିବା ଦରକାର ନା ପ୍ରାଇସ୍ଟା କେତେ କ'ଣ। ହଁ, ବଡ଼ ଲୋକ ବୋଧେ ପ୍ରାଇସ୍ ଟ୍ୟାଗ୍ ଦେଖୁନଥିବେ, ଡାଇରେକ୍ଟ କିଣୁଥିବେ, ହେଇଥାଇପାରେ।
अबे साले।
2000 ଟଙ୍କା ସାର୍ଟଟା।
2000 ଟଙ୍କା ସଲ୍? ସଲ୍ ଏତେ ପତଳା ଥାଏ ବାଳ, ମୁଁ ଜାଣିନଥିଲି। ମୋତେ ତ ଗାମୁଛା ଲାଗିଲା। ଆଣ୍ଡ ଏବେ ତ ଇଏ ଗାମୁଛା ପକାଉଛନ୍ତି, କାହିଁକି ନା ସନାତନୀ ସନାତନୀ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି ଫେକ୍ ବାଲା, ଲୋକଙ୍କୁ କେମିତି ଦେଖେଇବେ କି ଭାଇ ଆମେ ସନାତନୀ, ଆମେ ଗାମୁଛା ପକେଇ ବୁଲିବୁ। ଆଗରୁ ତ ଝିଅମାନଙ୍କର ଗାମୁଛା, ମାନେ ସେ ଡ୍ରେସ୍ ଖୋଲିବାରେ ତମେ ବ୍ୟସ୍ତ ଥିଲ। ବଟ୍ ତାଙ୍କର ଆଉ କିଛିଟା ଫଟୋ ଦେଖୁଛି, ଦେଖ, ଏତେବେଳେ ଗାମୁଛା ପକଉନଥିଲେ, ଏତେବେଳେ ପଇତା ବି ପକଉନଥିଲେ। ଯୁଆଡ଼େ ଛତା, I mean ଯୁଆଡ଼େ ବର୍ଷା ସିଆଡ଼େ ଛତା। ଏବେ ରାମଙ୍କ ଧ୍ୱନି ଲଗେଇଲେ, ସନାତନ ଧ୍ୱନି ଲଗେଇଲେ ଭ୍ୟୁଜ୍ ମିଳିବ, ଫଲୋଅର୍ସ ମିଳିବ। ତ ଭାଇ ଆମର ସେଇ ଟ୍ରେଣ୍ଡକୁ ପଳେଇଲେ। ସ୍ୱାର୍ଥପର ମଣିଷଟି, ଯୋଉଠି ସ୍ୱାର୍ଥ ସେଇଠିକି ପଳାଏ। I mean ଛତର ଖିଆ ବି ହଁ।
अगर हम करें तो करें क्या, बोले तो बोले क्या?
ଭାଇ, ଆଉ ଚଢ଼ି ପ୍ରାଇସ୍ଟା ପଚାରିଲନି?
ସେଟା ବା ସେ କ'ଣ 10,000 ଟଙ୍କା ଦେଇକି କିଣୁଛନ୍ତି? ସିକେ ତ ସେତେ ପର୍ଯ୍ୟନ୍ତ ମ୍ୟାନୁଫ୍ୟାକ୍ଚର ବି କରୁନି 10,000 ବାଲା, ବଟ୍ ୟାକୁ ଦେଇଥିବ, ସ୍ପେଶାଲି ୟା ପାଇଁ ଡିଜାଇନ୍ କରିଥିବ। ସେଟା ସିନା ପଚାରିଥାନ୍ତ, ଆମେ ଜାଣିଥାନ୍ତେ ଏଇ ଫଟୋରେ ଯୋଉଟା ପିନ୍ଧିଛନ୍ତି ସେଟା କେତେ ଟଙ୍କା, କାଳେ ପିନ୍ଧିକି ଆସିଥିବେ।
17-18 lakhs, 16-17 ଲକ୍ଷ ଟଙ୍କା।
17 ଲକ୍ଷ ଟଙ୍କା? ନାଇଁ, ଫାଷ୍ଟ କ'ଣ କହିଲ?
17-18 lakhs.
17-18 lakhs ଇଂଲିଶରେ, ଓଡ଼ିଆରେ କହିଲା ବେଳକୁ ସେଟା 16-17 ଲକ୍ଷ ଟଙ୍କା।
16-17 ଲକ୍ଷ ଟଙ୍କା।
ଭଲା ଘଣ୍ଟାଟା ତୁ କିଣିଛୁ ନା କୋଉଠି ମାଗିକି ଆଣିଛୁ ଯେ ପ୍ରାଇସଟା ଏକ୍ଜାକ୍ଟଲି ଜଣା ନାହିଁ। ନାଇଁ, କେତେବେଳେ 16-17 ଲକ୍ଷ ଟଙ୍କା, କେତେବେଳେ 17-18 ଲକ୍ଷ ଟଙ୍କା। ବଟ୍ ଯଦି ତୁ ସେଇ ୱାଚ୍ଟା ପିନ୍ଧିଛୁ, ଯୋଉ ୱାଚ୍ର ପ୍ରାଇସଟା ଯୋଉ ଭାଇ ଆମର କମେଣ୍ଟ ସେକ୍ସନରେ ଲେଖିଛନ୍ତି କି ଭାଇ ମୁଁ ରିଅଲରେ ଚେକ୍ କଲି ସେତିକି ଟଙ୍କା ବୋଲି, ରିଅଲରେ ଭାଇ ଯଦି ଚେକ୍ କରିବ ସେଇ ଘଣ୍ଟାଟା, ଯୋଉ ଘଣ୍ଟାଟା ସେ ପିନ୍ଧୁଛନ୍ତି, ଯେତିକି ଝାପ୍ସାରେ ଦେଖାଯାଉଛି, ମୋତେ ଲାଗୁଛି ସେଟା ହେଉଛି ହବଲେଟ୍ର ବିଗ୍ ବ୍ୟାଙ୍ଗ ୱାଚ୍, ଯାହାର ଆକ୍ଚୁଆଲ ପ୍ରାଇସ୍ ଅଛି 35 ଲକ୍ଷ ସମଥିଙ୍ଗ। ତ ଭାଇଙ୍କୁ ଏଇଟା 16-17 ଲକ୍ଷ କି 17-18 ଲକ୍ଷ ଟଙ୍କା କେମିତି ମିଳିଲା? ଆକ୍ଚୁଆଲି ଭାଇ ଜାଣିନାହାନ୍ତି ପ୍ରାଇସ୍ କେତେ। ହବଲେଟ୍ର ମୋଷ୍ଟଲି ୱାଚେସ୍ର ପ୍ରାଇସ୍ 30 ଲକ୍ଷ ପ୍ଲସ୍ ଥାଏ, 20 ଲକ୍ଷ ପ୍ଲସ୍ ଥାଏ। 17-18 ଲକ୍ଷ ଟଙ୍କାରେ ବହୁତ ରେୟାର ୱାଚେସ୍ ଥାଏ, ବହୁତ କମ୍ ୱାଚେସ୍ ଥାଏ, ଆଉ ନଥାଏ ବି ଏମିତି କହିବାକୁ ଗଲେ। ବଟ୍ ଆଙ୍କୁ ଭାଇଙ୍କୁ ମିଳିଗଲା, ବଟ୍ ଡିସକାଉଣ୍ଟରେ ମିଳିଥିବ ବୋଧେ। ଆଉ ନା ଭାଇ, ତମର ଗାଡ଼ି ଭଳିଆ ଏଇଟା ବି ସେକେଣ୍ଡ ହ୍ୟାଣ୍ଡ କି ଥାର୍ଡ ହ୍ୟାଣ୍ଡ କିଣିଛ ବୋଧେ? ଥାର୍ଡ ହ୍ୟାଣ୍ଡ କିଣିବାର ବି ଔକାତ ନାହିଁ ତମର, କାହିଁକି ନା ତମେ ଗାଡ଼ିଟା ଯଦି ତମେ ଫୋର୍ଥ ହ୍ୟାଣ୍ଡରେ କିଣୁଛ, ସେଇଟା ପୁଣି 19 ଲକ୍ଷ ଟଙ୍କାରେ, ଆଣ୍ଡ ସେଟା ପୁଣି ମାଗିକି, କାହାଠୁ ମାଗିକି? ଆମର ଏଇ ମ୍ୟାଡ଼ାମଙ୍କ ଠାରୁ, ଯାହା ପାଖରେ ତମେ ମ୍ୟାନେଜର ଥିଲ, ତାଙ୍କ ପାଖରୁ ଯଦି ମାଗିକି ତମେ 19 ଲକ୍ଷ ଟଙ୍କାର ଗାଡ଼ି କିଣୁଛ, ପୁଣି ଫୋର୍ଥ ହ୍ୟାଣ୍ଡ, ତମେ ଘଣ୍ଟା 17 ଲକ୍ଷ ଟଙ୍କାରେ ପିନ୍ଧୁଥିବ, ପୁରା ବିଶ୍ୱାସ କରିବା ବହୁତ କଷ୍ଟ ହେଉଛି। ଆଉ ଯଦି ତମେ 17 ଲକ୍ଷ ଟଙ୍କାର ଘଣ୍ଟା ପିନ୍ଧୁଛ, ତାହେଲେ ଏ ମ୍ୟାଡ଼ାମଙ୍କର ଯୋଉ 22 ଲକ୍ଷ ଟଙ୍କା ଅଛି ସେଇଟା କାହିଁ ଦଉନ?
Are you comedy me?
ବହୁତ କମେଣ୍ଟ ସେକ୍ସନ ବହୁତ ସୋଦା ହେଇଛି, ଆଣ୍ଡ ସେଇଥିରେ ବି ବହୁତ ଜଣ ଆସିକି କହୁଛନ୍ତି ଭାଇ ତମେ ବ୍ରାଣ୍ଡ କ'ଣ ଜାଣିବ ଇଏ ସେ। ମୋତେ ବି କେତେ ଜଣ ମେନସନ୍ କରିଛନ୍ତି, ମେନସନ୍ ଖାଲି ନାଁ ଲେଖିଛନ୍ତି, ମେନସନ୍ କରିବାର ଔକାତ ନାହିଁ ତାଙ୍କର, ମେନସନ୍ କରିନାହାନ୍ତି, ଲେଖିଛନ୍ତି ଯେ ଭାଇ ବ୍ରାଣ୍ଡ ଦେଖ। ଆରେ ବାଳ, ଯୋଉ ଘଣ୍ଟାର ଓରିଜିନାଲ ପ୍ରାଇସ୍ ଯିଏ ଜାଣିନି, ସେ ଢାବା ପେଟିକି ଯେ ପ୍ରାଇସ୍ କହୁଛି, ସେ କେତେ ଓରିଜିନାଲ କିଣିଥିବ ଆମେ ଜାଣିପାରୁଛୁ। ଆମେ ଜାଣୁ ଯେ କେତେ ଓରିଜିନାଲ ପିନ୍ଧିଥିବ ଆଣ୍ଡ କେତେ ଓରିଜିନାଲ କଥା କହୁଥିବ। ଯାହାର କଥାରେ ପବନାମି, ସେ ପୁଣି ଓରିଜିନାଲ ପିନ୍ଧିବ। ଉଫ୍ ଲଲିତା।
ओ भाई, मारो मुझे, मारो मारो मुझे, मारो, आओ मारो।
ଏବେ ଆସିବା ଆମେ କମେଣ୍ଟ ସେକ୍ସନ ଉପରକୁ। ଫାର୍ଷ୍ଟ ଜଣେ ଭାଇ ଲେଖିଛନ୍ତି ପବନର ଗତି ମିନିଟ୍ ପ୍ରତି 200 କିଲୋମିଟର, ଅଧିକ ବି ହେଇପାରେ ଭାଇ, ଜଣା ପଡ଼ିବନି। 99 ବାତ୍ୟାକୁ ବି କାଟି ଦେଇଥିବ। ତାପରେ ଜଣେ ଭାଇ ଲେଖିଛନ୍ତି ସବୁଠୁ ଏକ୍ସପେନ୍ସିଭ ଥିଲା ତାର ପବନ। ଆକ୍ଚୁଆଲି ଭାଇ ଯାହା କହିଲ। ତାପରେ ଜଣେ ଭଉଣୀ ଲେଖିଛନ୍ତି ଫିର୍ ବି ଭଲ ଦେଖାଯାଉନୁ, ପର୍ସନାଲ ଆଟାକ୍। ତାପରେ ଜଣେ ଭାଇ ଲେଖିଛନ୍ତି ଶାଲ ଗାମୁଛା। ଏକ୍ଜାକ୍ଟଲି ଯେତେବେଳେ ମୁଁ ଯେମିତି କହିଲି କି ଏତେ ପତଳା ସଲ୍ ତ ମୁଁ ବି ଦେଖିନି, ଆଣ୍ଡ ଏଇଟା ଗାମୁଛାଟାକୁ ସେ ସଲ୍ କହିଲା ବୋଧେ ଟିକେ କୁଲ୍ ଦେଖିବା ପାଇଁ। ଆଣ୍ଡ ସେଟାର ପ୍ରାଇସ୍ 2000 ଟଙ୍କା, ଖଦି କପଡ଼ା ହେଇଥିବ ତ ମେ ବି 2000 ହେଇଥାଇପାରେ, ତାଠୁ କମ୍ ଥିବ, ଇଏ ଟିକେ ଫ୍ଲେକ୍ସ ମାରିବା ପାଇଁ ଅଧିକ କହିଛି, ଏନିୱେ ହେଇଥାଇପାରେ। ତାପରେ ଜଣେ ଭାଇ ଲେଖିଛନ୍ତି ଭାଇ ନିଜ ତରଫରୁ ନିଜକୁ ଟିକେ ଭଲ ଗାଳି ଦେଇଦିଅ, ମୁଁ ସୋସିଆଲ ମିଡ଼ିଆରେ ଦେଇପାରିବିନି। ମୋ ତରଫରୁ ବି ଦେଇଦେ ଭାଇ, ନିଜକୁ ନିଜେ ଗାଳି ଦେଇଦେ, ମିରର ଆଗରେ ଠିଆ ହେଇ ଗାଳି ଦେଇଦେ, ନିଜକୁ ନିଜେ ଗାଳି ଦେ।
Control. Control.
ଜଣେ ଭାଇ ଲେଖିଛନ୍ତି ଏମଜି ହବଲେଟ୍ର କପି ପିନ୍ଧିକି ଛୋ ହଉଛୁ ପବନା 99 ମହାବାତ୍ୟା। ଭାଇ କପି ପିନ୍ଧିଥିବ କି ନାହିଁ ଜଣା ନାହିଁ, ମୋତେ ଲାଗୁଛି ତ କପି ହେଇଥିବ, କାହିଁକିନା ଯିଏ ପ୍ରାଇସ୍ ହିଁ ଜାଣିନି ଓରିଜିନାଲ ପ୍ରାଇସ୍, ସେ କ'ଣ ହିଁ ପିନ୍ଧିବ? ଭଗବାନ ଜାଣିଥିବେ ସେ କ'ଣ ପିନ୍ଧୁଛି କ'ଣ ନାହିଁ। କିନ୍ତୁ ପବନ ବହୁତ ମାରୁଛି। ଯେମିତି ଆମର ଆଇଫୋନ୍ ଗୋଟେ ଅନବକ୍ସିଂ କରିଥିଲା, ଆପଣମାନଙ୍କୁ ମନେ ଥିବ, ସେଥିରେ କହିଥିଲା କି ମୋତେ ଆପେଲ୍ ଏଇସବୁ ପ୍ରଡକ୍ଟ ଗୁଡ଼ା ଦେଇଛି। ଆପେଲ୍ ପ୍ରଡକ୍ଟ ଦେବ ଏ ପୁଣି ଏତେ ସବୁ ଜିନିଷ, ଇଏ ଗୋଟେ ଟେକ୍ କ୍ରିଏଟର ନ ହେଇକି ବି, ମାନେ ପବନ ଆମର ଚରମ ସୀମାରେ ପହଞ୍ଚିଛି। ଆଉ ମୁଁ ଆସ୍ଥା ବିଶ୍ୱାସ ଆଉ ନାହିଁ ୟା ଉପରେ କିଛି। ତାପରେ ଜଣେ ଭାଇ ଲେଖିଛନ୍ତି ଏଇଟା ଡହରାଟା ଫାର୍ଷ୍ଟ ଟାଇମ୍ କୋଉ ବାଲେଶ୍ୱରିଆ ପବନ କରି ଯାଜପୁରିଆଙ୍କୁ କାଟିଦେଲା। ଏ ଲୋକଟା ପ୍ରୋଷ୍ଟିଟ୍ୟୁଟ୍ ବେପାର କରେ, ମାନେ ଶୁଦ୍ଧ ଓଡ଼ିଆରେ ଝିଅ ବେପାର କରେ। ଲୋକଟାର ମୁଣ୍ଡ 10,000, ଏମଜିର ଭାଷଣ 10 ଲକ୍ଷ। No comments. ଇଏ ଝିଅ ବେପାର ଖାଲି କରୁନଥିଲା, ନିଜେ ବି ସେଇ ବେପାରରେ ଇନଭଲ୍ଭ ହେଉଥିଲା। ବେଶୀ ଭିତରକୁ ଯିବାନି। ଆଉ ପାଟିରେ କଥା କହିବା ଗାଣ୍ଡିରେ। ଭାଇ ଏଇ କମେଣ୍ଟଟା ସବୁଠାରୁ ବେଷ୍ଟ ଲାଗିଲା ମୋତେ, ସତରେ ବେଷ୍ଟ ଲାଗିଲା। ନୋଟିସ୍ କଲ କିଏ ୱାଚ୍ 17-18 ଲକ୍ଷ ଟଙ୍କା ଇନ୍ ଇଂଲିଶ, ଓଡ଼ିଆରେ 16-17 ଲକ୍ଷ। ଏକ୍ଜାକ୍ଟଲି ମୁଁ ଯେମିତି କହିଲି। ଭାଇ ତମେ ଏମିତି ପବନ କଲ ମୋ ଚଡ଼ି ଉଡ଼ିଗଲା। ଭାଇ ବାହାରେ କାହିଁ ଶୁଖେଇଥିଲ? ମୁଣ୍ଡା ଭାଇ ତପି ଭାଇର ଟିକେ ୱାଚ୍ ସ୍କ୍ରିନସଟ୍ ନେଇକି ଗୁଗଲରେ ଦେଖେ ଜାଣିବୁ, ତାପରେ ତପି ଭାଇକୁ କହିବୁ, ବୁଝିଲୁ ରେ ମୁଣ୍ଡା କାଣ୍ଡା ସମଥିଙ୍ଗ ଲେଖିଛନ୍ତି ଭାଇ। ଭାଇ ସ୍କ୍ରିନସଟ୍ ବି ପକେଇଛି, ପ୍ରାଇସ୍ ଦେଖିପାରିବ କେତେ ତମ ଭାଇ ମିଛ କହୁଛି। ଆଉ 35 ଲକ୍ଷର ୱାଚ୍ ହେଇକି 16-17 ଲକ୍ଷ ତ ସେ କେବେ କହିବନି। 35 ଲକ୍ଷକୁ ସେ 1 କୋଟି କହିପାରେ, 16-17 ଲକ୍ଷ ତ କେବେ କହିବନି। ତାମାନେ ଭାଇ ତମର ମିଛ କହୁଛି। ଏନିୱେ ଆଉ ବେଶୀ ଭାଇଙ୍କର ନବାନି, କାହିଁକିନା ଭାଇ ଏବେ ଟିକେ ଧର୍ମ ପ୍ରଚାରରେ ବ୍ୟସ୍ତ ଅଛନ୍ତି, ଯେଉଁଟାକି ଫେକ୍ ଧର୍ମ ପ୍ରଚାର କରୁଛନ୍ତି। କାହିଁକିନା ସିଏ ତ ଭ୍ୟୁଜ୍ ଫଲୋଅର୍ସ ପାଇଁ ହିଁ ଧର୍ମ ପ୍ରଚାର କରନ୍ତି, ଆଉ କୋଉଥିପାଇଁ ସେ ଧର୍ମ ପ୍ରଚାର ତାଙ୍କର ନାହିଁ ଜାତକରେ। ଯଦି ଧର୍ମ ପ୍ରଚାର ଏତେ କରୁଛ, ଯେଉଁ ବହୁତ ସାରା ସଂଗଠନ ଅଛି, ଧାର୍ମିକ ସଂଗଠନ ଯେଉଁଟା ସନାତନ ସଂଗଠନ ବହୁତ ସାରା ଅଛି, ସେମାନେ ୟାଙ୍କୁ ପସନ୍ଦ କରନ୍ତିନି। କାହିଁକି ପସନ୍ଦ କରନ୍ତିନି? କାହିଁକିନା ୟାଙ୍କର ବଡ଼ ବଢ଼ିଆ ଗୁଣ ଆଉ ୟାଙ୍କର ଯେଉଁ ଯେତିକି ସତର୍ଖିଆମି ୟାଙ୍କର କାମ ଅଛି, ଯେଉଁମାନେ ଜାଣିନାହାନ୍ତି ତାଙ୍କ କାମ ବିଷୟରେ, ସେମାନେ ହିଁ କେବଳ ଆସିକି ଏଠି ଭାଷଣ ଦେଇପାରିବେ କି ହଁ ଭାଇ ଆମର ପ୍ରଚାର କରୁଛନ୍ତି। ନା ଭାଇ, ତମ ଭାଇ କେବଳ ଶୋ ଅଫ୍ କରୁଛି ଭ୍ୟୁଜ୍ ଲାଇକ୍ ପାଇଁ, ଏତିକି, ଆଉ କିଛି ନାହିଁ। ଗୋଟେ ଭିଡ଼ିଓରେ କହୁଥିଲା କି ଆମେ ଗୋଟେ ଭିଡ଼ିଓ କରିଦେଲେ ଆମର 1 ମିଲିୟନ ଭ୍ୟୁଜ୍ ପଳାଉଛି। ମାନେ କୋଉ ମିଲିୟନ ତୋର ଭ୍ୟୁଜ୍ ଯାଉଛି? ଏକ ତ ଇନଷ୍ଟାରେ ଫେକ୍ ଫଲୋଅର୍ସ ପକେଇଛୁ, ଲାଇକ୍ ଭ୍ୟୁଜ୍ ତ ସବୁ ସେଇଥିରେ କରୁଛୁ, ଫେସବୁକ୍ରେ ବି ସେମିତି କରୁଥିବୁ। ଆଣ୍ଡ ହଁ, ତୋର ଭ୍ୟୁଜ୍ ଆକ୍ଚୁଆଲି ଯାଉନି। ତୁ ଯେତେବେଳେ କଣ୍ଟ୍ରୋଭର୍ସି କରୁଛୁ, ଫାଲତୁ କଣ୍ଟ୍ରୋଭର୍ସି, ଯେଉଁଥିରେ କି ତୁ ମନ ଇଚ୍ଛା କିଛି ଗୋଟେ ଆବୁଲ ତାବୁଲ ଗପି ଦଉ, ଯେମିତିକି ଆମର ହ୍ୟୁମାନ ସାଗର ଭାଇଙ୍କ ପାଇଁ କହିଥିଲୁ ଯୋଉ କବରରୁ ଉଠିକି ଆସିଯାଉନ ଆଣ୍ଡ ଅଲ୍, ସେଥିରେ ହିଁ ତୋର ଭ୍ୟୁଜ୍ ଯାଇଥିଲା ଭଲ। ତାପରେ SC ST ମାନଙ୍କ ପାଇଁ ଯେତେବେଳେ କହିଲୁ, ସେମାନଙ୍କ ପାଇଁ ଭ୍ୟୁଜ୍ ଗଲା ତୋର। ଏଇଭଳିଆ ଯେତେବେଳେ ଛତରିକି ଆମେ କଥା କହୁଛୁ, ସେତେବେଳେ ତୋର ଭ୍ୟୁଜ୍ ଯାଉଛି। ନର୍ମାଲ କଥା ଭାଷଣ ମାରିବା ତୋର ଭ୍ୟୁଜ୍ ଯାଉନି। ଏଇଟା ଭ୍ୟୁଜ୍ ଯାଇଛି କାହିଁକିନା ତୋର ପବନାମି ହେଇଛି। ଯେମିତି ଜଣେ ଭାଇ ଲେଖିଲେ କି ତ ସେ ପାଟିରେ କଥା କହେନି, ହ୍ୟାଣ୍ଡରେ କଥା କହେ। ଏକ୍ଜାକ୍ଟଲି ମୋତେ ବି ସେଇଟା ଲାଗୁଛି, କାହିଁକିନା କଥାରେ ନାହିଁ, ରାସ୍ତାରେ ହଗିଲେ ବି ନା ହୁଏ। ଇଏ ସେଇଥିପାଇଁ ନା, ଯେହେତୁ ସେଠୁ ଗପୁଛି ମାନେ ସେଠୁ ହଗୁଛି। ଲଜିକାଲି ହେଇଗଲା କି? ହଁ। ଡିସ୍କ୍ରିପ୍ସନରେ ଥିବା ଲିଙ୍କକୁ କ୍ଲିକ୍ କରି ପକେଟ୍ ବ୍ରୋକର ପ୍ଲାଟଫର୍ମରେ ନିଜର ରେଜିଷ୍ଟ୍ରେସନ ପ୍ରୋସେସକୁ କମ୍ପ୍ଲିଟ୍ କର। ଆଣ୍ଡ ହଁ, ମୋର ପ୍ରୋମୋ କୋଡ୍ MUNDA100କୁ ଏଣ୍ଟର କରିବାକୁ ଜମା ଭୁଲିବନି, ଯାହାଦ୍ୱାରା ତମକୁ ଫର୍ଷ୍ଟ ଡିପୋଜିଟ୍ରେ 100%ର ବୋନସ୍ ମଧ୍ୟ ମିଳିବ। ଟ୍ରାଏ କରି ଦେଖ। ଟ୍ରେଡିଂ ଏକ୍ସପ୍ଲୋର କରିବାର ଏଇଟା ଗୋଟେ ସବୁଠାରୁ convenient system, I mean convenient platform. So good luck. Anyway, ଆଜିର ଭିଡ଼ିଓକୁ ଏଇ ରଖିବା। ଦେଖା ଗୋଟେ ଦମଦାର ଭିଡ଼ିଓରେ। Till then, take care, bye. He's Bhubaneswar Munda signing out. And ହଁ, ଆଜିର ଭିଡ଼ିଓଟା ଛୋଟ ଥିଲା, କାହିଁକି ନା ବହୁତ ରିକ୍ୱେଷ୍ଟ ଆସିଲା ଏଇ ଭିଡ଼ିଓ ଉପରେ ରୋଷ୍ଟ ବନେଇବା ପାଇଁ, ସେଥିପାଇଁ ବନେଇଲି। ଚଲୋ, ଦେଖା ହେବା ଗୋଟେ ଭିଡ଼ିଓରେ।
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।